ବଢ଼ିପାରେ ବିଦ୍ୟୁତ୍ ଦର। ଟାରିଫ ବୃଦ୍ଧି ସପକ୍ଷରେ ଯୁକ୍ତି ବାଢ଼ିଲେ ଓପିଜିସି ଓ ଓଏଚପିସି। ବିରୋଧ କଲା ଉପଭୋକ୍ତା ମହାସଂଘ। ବଢ଼ିପାରେ ବିଦ୍ୟୁତ୍ ଦର। ଏନେଇ ଆଜିଠାରୁ ଓଇଆରସିରେ ଶୁଣାଣି ଆରମ୍ଭ ହୋଇଛି। ଦୁଇ ବିଦ୍ୟୁତ୍ ଉତ୍ପାଦନ ସଂସ୍ଥା ଓପିଜିସି ଓ ଓଏଚପିସି ବିଦ୍ୟୁତ୍ ଦର ବୃଦ୍ଧି ପାଇଁ ଯୁକ୍ତି ବାଢ଼ିଛନ୍ତି। ଓଏଚପିସି କହିଛି, ଚଳିତ ବର୍ଷ ସେ 5619 ମିଲିୟନ ୟୁନିଟ୍ ବିଦ୍ୟୁତ୍ ଉତ୍ପାଦନ କରିବ। ଏଥିଲାଗି 535 କୋଟି 84 ଲକ୍ଷ ଟଙ୍କା ଆବଶ୍ୟକ। ଏହାକୁ ଟାରିଫ ଆକାରରେ ଆଦାୟ କରିବା ପାଇଁ ଓଏଚପିସି ଯୁକ୍ତି କରିଛି। ୟୁନିଟ୍ ପିଛା ପାଖାପାଖି 4 ପଇସା ବୃଦ୍ଧି ପାଇଁ ଦାବି କରିଛି ଓଏଚପିସି। ସେପଟେ ଓପିଜିସି ପାଖାପାଖି 2 ଟଙ୍କା 67 ପଇସା ବୃଦ୍ଧି ପାଇଁ ଦାବି କରିଛି।
ଜଳବିଦ୍ୟୁତ ଯାହା ଉତ୍ପାଦନ କରିବେ, ତାକୁ 5619 ମିଲିୟନ ବିକ୍ରୟ କରିବେ ଗ୍ରିଡକୋକୁ, ଆଉ ତାର ରେଟ୍ ରହିବ 95.36 ପଇସା। ଆଉ ଚାରି ଜଣ ଅବଜେକ୍ଟର ଆସିଥିଲେ, ସେମାନେ ବିଭିନ୍ନ କଥା ଉପରେ ଆଲୋକପାତ କଲେ ଏବଂ ସଭା ଶେଷରେ କମିଶନ ଏଇ ଅର୍ଡରକୁ ରିଜର୍ଭ ରଖିଛନ୍ତି। ଆସନ୍ତା ମାର୍ଚ୍ଚ ଶେଷ ସପ୍ତାହରେ ଅର୍ଡର ବାହାରିବ।
ସେପଟେ ବିଦ୍ୟୁତ୍ ଦର ବୃଦ୍ଧିକୁ ବିରୋଧ କରିଛି ଉପଭୋକ୍ତା ମହାସଂଘ। ନିଜ ଅପାରଗତାକୁ ଲୁଚାଇ ଲୋକଙ୍କ ଉପରେ ବୋଝ ଲଦିବା ପାଇଁ ଉତ୍ପାଦନ କମ୍ପାନୀ ଉଦ୍ୟମ କରୁଛନ୍ତି। ଟାରିଫ ବୃଦ୍ଧି ହେଲେ ଦୃଢ଼ ଭାବରେ ବିରୋଧ କରାଯିବ ବୋଲି ମହାସଂଘ କହିଛି।
ବିଦ୍ୟୁତ ବିଲ୍ ବୃଦ୍ଧିକୁ ଆମେ ଘୋର ବିରୋଧ କରିବୁ। କାହିଁକି ନା ଇନ୍ଏଫିସିଏନ୍ସି ପାଇଁକି କାହିଁକି ସଫର କରିବେ କଞ୍ଜୁମର? ଜଣଙ୍କର ଚୋରିକୁ ରୋକିପାରିଲାନି, ସେଥିରେ ମୁଁ କାହିଁ ଦାୟୀ ହେବି? ପଇସା ଗୁଡ଼ା ଖର୍ଚ୍ଚ କଲେ, ବର୍ତ୍ତମାନ ଟାଟା ବାଲା ଦେଇଛନ୍ତି ମୋତେ ଯାହା ରିପୋର୍ଟ, ସେ ଗୁଡ଼ିଏ ପଇସା ଖର୍ଚ୍ଚ କରିଛନ୍ତି ବୋଲି କହିଛନ୍ତି 10 ବର୍ଷ ଭିତରେ। କିନ୍ତୁ ସେ ଟଙ୍କାର ୟୁଟିଲାଇଜ୍ ଯଦି ନ ହେଇଛି, ସେ ଭଲ ଠିକ୍ ଭାବରେ ଲାଇନ୍ ହେଇନି, ଲୋକ ମରୁଛନ୍ତି, ଏ ଦାୟୀ କିଏ? ଆକାଉଣ୍ଟେବିଲିଟି ଫିକ୍ସ ଅପ୍ କରିବନି?
ବିଦ୍ୟୁତ୍ ଦର ନେଇ ଆଜିଠାରୁ ଆରମ୍ଭ ହୋଇଥିବା ଶୁଣାଣି 19 ତାରିଖ ଯାଏଁ ଚାଲିବ। 22ରେ ରାଜ୍ୟ ପରାମର୍ଶଦାତା କମିଟି ବୈଠକ ବସିବ। ଏପ୍ରିଲ ମାସରେ ନୂଆ ବିଦ୍ୟୁତ୍ ଦର ଲାଗୁ ହୋଇପାରେ। ଗତବର୍ଷ ବିଦ୍ୟୁତ୍ ଦର ୟୁନିଟ୍ ପିଛା 20 ପଇସା ବଢ଼ିଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଯୋଧ୍ୟାଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।